ନମସ୍କାର, ଜଷ୍ଟ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଜିତର ମୋର ଆଜି ହାଟକୁ ଆସିଛୁ ନା, ହାଟକୁ ସବୁ ଜିନିଷପତ୍ର କିଣାକିଣି କରିବା, ତାପରେ ଯିବା। ଆଜି ଖିଆଖିଆ ଅଛି, ଦେଖିବା କ'ଣ ହେଉଛି। ଆଉ ବର୍ଷା ପାଗ ହେଇଛି ହେଲା। ଆଗେ ଏଇଠୁ ଆରମ୍ଭ କରିବା। ଆରେ, ଇଏ ଆମ ଚିହ୍ନା ଲୋକ ବା, ଆମ ଚିହ୍ନା ଲୋକ। ଆଉ ଭାଇ ଦେଖା ହେଇଗଲେ। ଇଏ ଆମେ ଆଙ୍କଠାରୁ ଆଳୁ ପିଆଜ ହେରିକା ସବୁ ଆଣୁଥିଲୁ। ଆଉ କେତେ ବର୍ଷ ହେଲାଣି ଏଠିକି ଆସୁଛନ୍ତି?
12 ବର୍ଷ ହେଲା ବେପାର ହେଲାଣି ଆଜ୍ଞା।
12 ବର୍ଷ ହେଲାଣି ବେପାର ହେଲାଣି। ଜୟ ଜଗନ୍ନାଥ। ଏଇଟା ହାଟ ପାଳିରେ ଆସୁଛନ୍ତି ଆଉ?
ହଁ ଆଜ୍ଞା, ସୋମବାର, ବୁଧବାର, ଶନିବାର।
ଏମିତି ଆସୁଛନ୍ତି ଆଉ କ'ଣ। ହଉ, ଆଉ ତ ଏବେ ଖୋଲା ଖୋଲି ଚାଲିଛି ନାଇଁ?
ଖୋଲା ଖୋଲି ମେଘ ଯୋଗୁଁ ଟିକେ ଅଛି।
ଲେଟ୍ ହେଇଗଲା ଆଉ।
ସବୁ।
ଆଜି ପିଆଜ କେତେ ରେଟ୍ ଅଛି?
ପିଆଜ 40 ଟଙ୍କା।
ପିଆଜ 40 ଟଙ୍କା ଅଛି ତଥାପି।
ଆଳୁ 35 ଟଙ୍କା।
ଆଳୁ 35 ଟଙ୍କା। ଓ, ଆମେ ସିଆଡ଼ୁ ଆସୁ ସବୁ ଜିନିଷପତ୍ର କିଣାକିଣି।
50, ରସୁଣ 250।
ଆଉ ଭଲ, ହଉ।
ଲଙ୍କା 15, 150 20।
ଆଉ ତାହେଲେ ଆମେ ସେପଟରୁ ଆସିଛୁ, ତାପରେ ଯାହା କିଣିବ ଆଉ।
ଆଜ୍ଞା।
ହଉ, ତମ ନାଁଟା କହୁନ?
ମୋ ନାଁଟା ରବି।
ରବି ବାବୁ। ହଉ, ଦର୍ଶକମାନେ ଟିକେ ନାଁଟା ଜାଣିବାକୁ ଚାହୁଁଥିବେ। ହଉ, ଚାଲିଯିବା ଜିତି। ଆମର ସେପଟରେ ଅଛି ସବୁ ଦୋକାନ ହେରିକା, ସେଇଠୁ ଚାଲ ଯାଇକି ଆଣିବା ହେଲା। ଜିତି, ଏପଟରେ ପୋଟଳ ଅଛି। ଭାଇ, ପୋଟଳ କେତେ କି? ଭାଇ, ପୋଟଳ କେଜି କେତେ? ତାଙ୍କର ପୋଟଳ ରଖିଛନ୍ତି, ବାଇଗଣ ରଖିଛନ୍ତି, ଝୁଡ଼ଙ୍ଗ। ପୋଟଳ କେତେ? 30 ଟଙ୍କା କେଜି ହେଲା। ଜିତି, ଆମେ କେଜି ପୋଟଳ ଏଠୁ ନେଇଯିବା।
ହଉ।
50 ଟଙ୍କାର ପୋଟଳ ନେଇଯିବା। 50 ଟଙ୍କାର କରିଦେଉନ, ନହେଲେ 1.5 କେଜି କରିଦିଅ। ଭଲ ଟିକେ ଦିଅ, ଯେମିତି ଯିବ 2-4 ଦିନ।
ଟମାଟୋ କେତେ ଲେଖେ?
ବାଇଗଣ କହୁଛନ୍ତି 30 ଟଙ୍କା। ବାଇଗଣ ଟିକେ ନେବା। ବାଇଗଣ କେଜି ଖଣ୍ଡେ ଦଉନ। ଟମାଟର କେତେ? 60। ନିଅ, ଆମର ଇଏ ବି କେଜି ଦେଇଦିଅ, କେଜିଏ ଦିଅ। କେତେ? ହଉ, ଜରି ଫରି ମିଳିବ କି? ମୋତେ ଦିଅ। ଲଙ୍କା, କଲରା କେତେ ତମର? ଜାଗା ଦିଅ ଦିଦି। ବହୁତ ଦିନ ପରେ କଲରା କେଜି 40 ଶୁଣିଲି, 80 100 ଶୁଣି ଶୁଣିକା ନାହିଁ ତ। ସେ ଯେଉଁ ପ୍ରକାର କଲରା ହଉ ଆମର। ଭାଇ, ତମ ଘର କୋଉଠି? ପୁର ପୁରେଇ ପାରିବ ଆଦେହରେ, ପୁର ପୁରେଇକି କରିପାରିବା। ହଉ, କଲରା ଟିକେ ନେଲେ। ବାଇଗଣ କେତେ?
40 ଟଙ୍କା। ବାଇଗଣ 40, ପୋଟଳ ନବ 30।
ଦେଖେଇଲ, ଦେଖେଇଲ। ଇଏ ହବନି ବୋଧେ ଆଉ। ରୁହ, ମୋତେ ବାଇଗଣ ଟିକେ ନେବି, ତମ ବାଇଗଣ ଟିକେ ନେବି। ଗଲା ଜିତି, ବାଇଗଣ ଖାଇବାକୁ ଭଲ ପାଉ ବା? ଇଏ ପୋକ ନୁହଁ ତ? ରୁହ। ଭଲ ଟିକେ 30 ଟଙ୍କାରେ କରିଦେଉନ, କାହିଁ ପୋକ ଏଗୁଡ଼ା?
ଭଲ ବାଇଗଣ, ନୂଆ ବାଇଗଣ, ପ୍ରଥମ ତୋଳା ହେଉଛି।
ପୋକରା ବାହାରିବ ତା ଦେହରୁ।
ପୋକରା ବାଇଗଣ ସେଇଠି କଲେଜ କରିଦେବି ବଲାଙ୍ଗୀର। ଏଇଟା ଆପଣ ଦେଖନ୍ତୁ, ଦେଶୀ ବାଇଗଣ। କଲରା।
ହେଲା।
80 ଟଙ୍କା ଦିଅ। ସଜନା 30 ଟଙ୍କା। ଶ୍ରାବଣ ମାସ ହେଲା ଆଉ ଆମ୍ବ।
ବାବା, ସେଠି ଡାଲା ଦେଇଛନ୍ତି।
ହେଲା, ହଉ ଚାଲ।
ହବ। ଦିଅ ଡାଲା, ଦିଅ ଡାଲା। ଦେଖିଲ, କେଜି ହେଉଛି। ନଇଁ ପାରୁନି ବୋଲି ଦେଇପାରୁନି। ମୁଁ ବା ପକେଇଛି ନିଜେ ବା ଆଣ୍ଠୁ ପାଖରେ ବା ନଇଁ ପାରୁନି ଆଉ।
ଜହ୍ନି, ପୋଟଳ, କୁନ୍ଦୁରି ଯାହା ନେବେ 30 ଟଙ୍କା।
ଟମାଟୋ ଟିକେ ଦେଖିବେ। ଇଏ କେତେ?
ଟମାଟୋ 80।
80। ଆଚ୍ଛା। ଅଦା 100, ରସୁଣ 100।
ଆଜ୍ଞା, ରସୁଣ 260।
ଆଉ ଧନିଆ ପତ୍ର 80 ହେଲା।
ହଁ।
ନିଅ।
ନେବି ସାର୍ ଅଛି।
କ୍ୟାପ୍ସିକମ୍ କିଣା ହେଲା ନାଇଁ କି?
କ୍ୟାପ୍ସିକମ୍ କିଣିଲୁ ଆଉ 30 କିଲୋ 50। ଏଇଟା ଗୋଟେ ପକାଅ। ଆଉ ଗୋଟେ ଗ୍ରୀନ୍ କଲର୍ ବାଲା ଦେଖ, ସେଇଟା ଦେଖିଲ, ଦେଖ ଏଇଠି ହାତକୁ। ଏଇଟା ଠିକ୍ ଅଛି।
ଗୋଟେ ପଲିଥିନ୍ ଦେଲୁ ରଖିଯାଇଛି।
ସେ ବଡ଼ଟା ଦେଖୁନୁ, ଏଇ ବଡ଼ଟା।
ପଲିଥିନ୍ଟା ଦେଖ।
ଛିଣ୍ଡେଇ ନଥା, ମୁଁ ଏଇ କରକୁ, ଏଇ କରକୁ। ହଁ, ସେଇ ତିନିଟା ପକେଇଦେ। ଚାରିଟା ଦଉନ 20ରେ। ହଁ, 25ରେ ପାଞ୍ଚଟା ଦଉନ। ହବନି? ହଉ, ନିଅ ନିଅ। କେତେ କ'ଣ ହବ? ନିଅ। ବ୍ୟାଗ୍ ଫ୍ୟାଗ୍ ସବୁ ଫୁଲ୍।
ହଁ।
ଚାଲ, ଏଥର ଯିବା।
ହଁ।
ଆଜି କ'ଣ ହେଇଛି? ଆଜି ଏକଦମ ସୁପର ଫାଇନ୍ ଜିନିଷ। ଇଏ ହେଲା ଆମର ଚିକେନ।
ତା ଭିତରେ ଲେଗ୍ ପିସ୍ଟା ଅଛି, ତାତିଛି ଜୋର।
ଇଏ ହେଲା ଆମର ଲିଭର ତରକାରୀଟା।
ଘାଣ୍ଟ ତରକାରୀ।
ଏଇଟା ହେଲା ଆମର ଚିକେନ ତରକାରୀଟା ହେଲା।
ଆଉ ଇଏ ଆମର ଗୋଟେ ଘାଣ୍ଟ ଆଉ।
ଇଏ ଗୋଟେ ଘାଣ୍ଟ, ଇଏ ଗୋଟେ ରାଇତା ଆଉ।
ରାଇତା। ହଉ, ଖାଅ।
ରିଭ୍ୟୁ କରି କହିବି ଆଉ।
ଟେଷ୍ଟଟା କେମିତି ହେଇଛି?
ନା, ଆଦେହରେ ବୋଧେ ଲେଗ୍ ପିସ୍ ନାହିଁ। ଦେଖିଦେବା ଥମ୍ବନେଲ୍ ପାଇଁ ଫଟୋ ଉଠା। ଇଏ ଆମର ଲେଗ୍ ପିସ୍ ହେଲା। ଇଏ ହେଲା ଆମର କ'ଣ କଲିଜା, ଗୋଟେ ଲିଭର ତରକାରୀଟେ ହେଲା। ଇଏ ଚିକେନ ଆଉ। ବଢ଼ିଆ ହେଇଛି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିଥିବେ, ଚୁଙ୍ଗୁଡ଼ି ମାଛ, ମଟନ୍। ଆଜି କିନ୍ତୁ ଚୁଙ୍ଗୁଡ଼ି, ଆଜି କିନ୍ତୁ ଚିକେନର ଲେଗ୍ ପିସ୍ ଏଇଟା ଆଜି ଖିଆ ହେବ। ଟେଷ୍ଟ କରି କହିବି କେମିତି ଲାଗିଲା, କେଉଁଠୁ ଆସିଲା। ୱା, ପୁରା ସିଝି ଯାଇଛି, ଦେଖନ୍ତୁ କେମିତି ହେଇଛି।
ପୁରା ହାତରେ ଖସିଲା ବେଳକୁ ପୁରା ଖଣ୍ଡ ଖଣ୍ଡ ହେଇଯାଉଛି। ଏଇଟା ହେଲା ମୋ ଲେଗ୍ ପିସ୍। ବହୁତ ଅଛି, ବହୁତ ଚିକେନ୍ ଅଛି। ଖାଲି ଚିକେନ୍ ଖାଇଲେ ପେଟ ପୁରିଯିବ। ଏଇଟା ଗୋଟେ ସନ୍ତୁଳା ଟାଇପ୍ର।
ସନ୍ତୁଳା, ସେଟା ଘାଣ୍ଟ।
ଘାଣ୍ଟଟେ। ସ୍ପେଶାଲ ହେଇଛି। ଯୋଉଟା ଆଳୁ ଥିଲା। ଓହୋ, ତା ଭିତରେ
ଅଧା ଖିଆ ସରିଗଲା।
ବହୁତ ଅଧା ଖିଆରୁ ଅଧିକା ସରିଗଲାଣି, ସବୁ ଖାଇଦେଲି। ଜବରଦସ୍ତ। ଲିଭର ଟିକେ ଦେଖିବା। ଲିଭର ଦେଖନ୍ତୁ କି ସୁନ୍ଦର। ଖାଇକି ଟିକେ ରାଇତା ଟିକେ ଚାଖିଦେବା। ସୁପର, ୱାହ! ଲାଷ୍ଟ ପିସ୍ଟା ଅଛି। ନାଇଁ ଯେ। ଜବରଦସ୍ତ। Very good. କେଉଁଠୁ ଆଣିଥିଲେ ଏଇଟା? କେଉଁଠୁ ଆଣିନି, ଏଇଟା ଆମ ସସ୍ମିତା ବନେଇଥିଲା ଆଉ ଭାରି ଟେଷ୍ଟି ହେଇଛି। ଦୁଇ ପ୍ରକାର ତିନି ପ୍ରକାର ତରକାରୀ କରିଛି, ଖାଇକି ଭାରି ବଢ଼ିଆ ଲାଗିଲା, ଭାରି ସ୍ୱାଦିଷ୍ଟ। ହେଲେ 10ରୁ କେତେ ଦେବି କହିଲେ? 9 ଅଧା ଦେବି। ଆଉ ଅଧାକ 10ରୁ 10 ହେଇଗଲେ ତ ଆଉ ବଢ଼ିବାର ସମ୍ଭାବନା ନାହିଁ, ତେଣୁ 9 ଅଧା ଦେବି। ଖାଇବା ଚଙ୍କସ ହେଲା, ଭାରି ବଢ଼ିଆ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେତେବେଳେ ଯାଏଁ ଟାଟା, ବାଏ ବାଏ, ନମସ୍କାର।
ଯାଆନ୍ତୁ, ଆମର ପୁରୁଣା ଭିଡ଼ିଓ ଟିକେ ଦେଖନ୍ତୁ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଟେଷ୍ଟ ନେଇକି ଆସିବି।